ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋଡ଼ା ଗ୍ରାମର ଶ୍ରୀ ଲୋକନାଥ ଦେବ ଦାତବ୍ୟ ଚିକିତ୍ସାଳୟ ପ୍ରାଙ୍ଗଣରେ ନବମ ବର୍ଷର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ତତ୍ସହିତ ନୀଳାଚଳ ସତ୍ସଙ୍ଗ ମଧ୍ୟ ପାଳିତ ହୋଇଅଛି। ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ କୃପାରେ ଅନୁଷ୍ଠାନଟି ଲୋକମାନଙ୍କଠାରୁ ବିନା ମୂଲ୍ୟରେ ଉନ୍ନତ ମାନର ଚିକିତ୍ସା ପରିଚାଳନା କରାଯାଉଛି। ଏହି ସଭାରେ 400ରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗଦାନ କରିଥିଲେ। ଏହି ସଭାରେ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନନ୍ଦ, ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ବିଧାୟକ ବେଗୁନିଆ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ଡାକ୍ତର ଲଳିତ କୁମାର ବେହେରା, ଡାକ୍ତର ସୂର୍ଯ୍ୟକାନ୍ତ ପଟଜୋଶୀ, ଡାକ୍ତର ଅମୀୟ କୁମାର ଜେନାମଣି, ଡାକ୍ତର ଅରବିନ୍ଦ ଦାସ, ଚକ୍ଷୁ ବିଶେଷଜ୍ଞ ନୟାଗଡ଼ ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ସ୍ୱାମୀ ଭଗବତାନନ୍ଦଜୀ ମହାରାଜ ପୁରୀ ଯୋଗଦେଇ ଅନୁଷ୍ଠାନଟି କେମିତି ଆଗକୁ ବଢ଼ିବ, ଲୋକମାନଙ୍କର ସେବାରେ ଆସିବ ତାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହାର ଟ୍ରଷ୍ଟ ଶ୍ରୀ ଲୋକନାଥ ଦେବ ଚାରିଟେବୁଲ ଟ୍ରଷ୍ଟ ଓ ନୀଳାଚଳ ସତ୍ସଙ୍ଗ ଗୋଡ଼ା ଏବଂ ଗୋଡ଼ା ଗ୍ରାମବାସୀମାନେ ସହଯୋଗ କରିଥିଲେ। ଅତିଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ଆଜି 9 ବର୍ଷର ବାର୍ଷିକ ଉତ୍ସବ ପାଳନ କରାଯାଉଛି। କିନ୍ତୁ ଏହା ପୂର୍ବରୁ ବି ହସ୍ପିଟାଲ ଆରମ୍ଭ ହେଇଥିଲା, କିନ୍ତୁ ଯେତେବେଳେ ପୂର୍ଣ୍ଣାଙ୍ଗ ହେଲା ସେତେବେଳକୁ 9 ବର୍ଷ ହେଲା ଏବଂ ସେଠି ଆମର ଓଟି, ବେଡ଼୍ ଏସବୁ ଜିନିଷ ଇଏ କରାଗଲା, ତିଆରି କରିକି 9 ବର୍ଷ ତଳୁ ଆରମ୍ଭ ହେଲା ବାର୍ଷିକ ଉତ୍ସବ। 9 ବର୍ଷ ବର୍ତ୍ତମାନ ପୂର୍ଣ୍ଣ ହେଇଗଲା। ଏହି 9 ବର୍ଷ ଭିତରେ ବିଭିନ୍ନ ଡାକ୍ତର, ଡାକ୍ତର ଜେନାମଣି, ଅମୀୟ କୁମାର ଜେନାମଣି, ଡାକ୍ତର ଲଳିତ କୁମାର ବେହେରା, ଡାକ୍ତର ସୂର୍ଯ୍ୟକାନ୍ତ ପଟଜୋଶୀ ଇତ୍ୟାଦି ବିଭିନ୍ନ ଡାକ୍ତର ଆସନ୍ତି, ମାଗଣାରେ ଚିକିତ୍ସା କରିକି ଯାଆନ୍ତି ଏବଂ ଆମେ ବି କୌଣସି ପେସେଣ୍ଟଙ୍କ ଠାରୁ କୌଣସି ପ୍ରକାର ପଇସା ନେଉନା। ଏବଂ ଅପରେସନ୍ ହେଉ ଚାହେ ବାହାର ମାନେ ଆଉଟଡୋର୍ ପେସେଣ୍ଟ ହୁଅନ୍ତୁ, କାହାଠୁ ଆମେ କୌଣସି ପ୍ରକାର ପଇସା ଗ୍ରହଣ କରୁନା, କାରଣ ଏଇଟା ଚାରିଟେବୁଲ୍ ହସ୍ପିଟାଲ ଏବଂ ଏଥିପାଇଁ ବି ସରକାରୀ ପଇସା ଏକ ପ୍ରକାର ଟଙ୍କାଟିଏ ବି ମିଳେ ନାହିଁ। ସରକାରୀ ପଇସା ଯାହା ହେଇଛି ସବୁ ଆମର ସଭ୍ୟମାନେ ସମସ୍ତେ ମିଶିକି କିଏ ସେ ଲକ୍ଷେ, କିଏ ସେ 2 ଲକ୍ଷ, କିଏ ସେ ବା 1000, କିଏ 2000, 5000, ଏ ପ୍ରକାର ସବୁ ଦେଇଛନ୍ତି। ଦେଇକି ବିଭିନ୍ନ ରୋଗୀଙ୍କୁ ଚିକିତ୍ସା କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।